Hello friends, welcome to my channel. Myself Niranjan Baija. No fake, don't skip. YouTube channel transfer one Gmail to another Gmail. Gmail transfer କରନ୍ତୁ ଗୋଟେ ଜଷ୍ଟ ୱାନ୍ କ୍ଲିକ୍ରେ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ଆପଣ ଟ୍ରାନ୍ସଫର୍ କରିପାରିବେ। ଆପଣଙ୍କ ପୂର୍ବରୁ ଗୋଟେ ଜିମେଲ୍ ଥିଲା, ସେଇ ଜିମେଲ୍ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଥିଲେ, କିନ୍ତୁ ସେ ଦେଖୁ ଦେଖୁ ସେ ଚ୍ୟାନେଲଟା ଆପଣ ଗ୍ରୋ ହେଇଗଲାଣି, ଆପଣ ସବସ୍କ୍ରାଇବ୍ ବଢ଼ିଗଲାଣି, ସବୁକିଛି କଲାଣି, କିନ୍ତୁ ସେ ପୁରୁଣା ଜିମେଲ୍ଟା ଗୋଟେ ଆଡ଼ୁ ସାଡ଼ୁ ଜିମେଲ୍ରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଥିଲେ, ସେତେବେଳେ ଜାଣିନଥିଲେ, କିନ୍ତୁ ଚ୍ୟାନେଲ୍ ଗ୍ରୋ ହେଇଗଲାଣି। ଏବେ ନୂଆ ଜିମେଲ୍କୁ, ଗୋଟେ ଭଲ ଜିମେଲ୍, ପସନ୍ଦିଆ ଜିମେଲ୍କୁ କେମିତି ଟ୍ରାନ୍ସଫର୍ କରିବେ, ପୁରୁଣା ଜିମେଲ୍ରୁ ନୂଆ ଜିମେଲ୍କୁ ଟ୍ରାନ୍ସଫର୍, ସେଥିପାଇଁ ମୁଁ ଭିଡ଼ିଓକୁ ବହୁତ ବଢ଼ିଆ ଭାବରେ ଆପଣଙ୍କୁ ବୁଝେଇ କହିବି। ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ସ୍କିପ୍ କରନ୍ତୁନି, ଫାଷ୍ଟ କ୍ଲାସ୍ ଦେଖି ଚାଲନ୍ତୁ। ଫ୍ରେଣ୍ଡସ୍, ଏ ଭିଡ଼ିଓ ଆପଣ ଟ୍ରାନ୍ସଫର୍ କରିବାକୁ ହେଲେ ଆପଣ ପ୍ରଥମତଃ ଗୋଟେ ବ୍ରାଣ୍ଡ ଆକାଉଣ୍ଟ ବନେଇବାକୁ ପଡ଼ିବ। ଫ୍ରେଣ୍ଡସ୍, ବ୍ରାଣ୍ଡ ଆକାଉଣ୍ଟ କେମିତି ବନେଇବେ, ତାପରେ ଦ୍ୱିତୀୟତଃ ଆପଣଙ୍କୁ କହିବି ରଖିବି, ବ୍ରାଣ୍ଡ ଆକାଉଣ୍ଟ ବନେଇ ସାରିଲା ପରେ ଆକାଉଣ୍ଟ ଟ୍ରାନ୍ସଫର୍ କରିବେ। ଟ୍ରାନ୍ସଫର୍ କରିବା ପାଇଁ ଆପଣ 7 ଡେଜ୍ ଟାଇମ୍ ଲାଗିବ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି କହିବି, ଭିଡ଼ିଓ ସ୍କିପ୍ କରନ୍ତୁନି। ବହୁତ କମ୍ ସମୟରେ ଚେଷ୍ଟା କରିବି ଆପଣଙ୍କୁ ବହୁତ ବଢ଼ିଆ ଭାବରେ ବୁଝିବା ପାଇଁ। ଫ୍ରେଣ୍ଡସ୍, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଫ୍ରେଣ୍ଡସ୍, ନୂଆ ଚ୍ୟାନେଲ୍ ମାନେ ଆପଣ ଭାବୁଥିବେ ମୋର ସବସ୍କ୍ରାଇବ୍ କମ୍, ନୂଆ ଚ୍ୟାନେଲ୍, ଛୋଟ ୟୁଟ୍ୟୁବର, ତ ମୋତେ ବୁଲେଇବା ପାଇଁ କହି ଆସେନି। ଫ୍ରେଣ୍ଡସ୍, ଯେଉଁମାନେ ବଡ଼ ବଡ଼ ଚ୍ୟାନେଲ୍, ଅଧିକ ସବସ୍କ୍ରାଇବର ହେଲେଣି, ସେମାନେ ଗୋଟେ 5 ମିନିଟ୍ର ଭିଡ଼ିଓକୁ 15 ମିନିଟ୍ ଟାଇମ୍ ନେବେ, ଯାହାକି ଆପଣ ସମୟ ନଷ୍ଟ ସହିତ ଆପଣ ଡାଟା ବି ନଷ୍ଟ ହୁଏ। ମୁଁ ବୁଲେଇବା ପାଇଁ କହିବା ଫ୍ରେଣ୍ଡସ୍ ଜାଣିନି, ମୁଁ ଡାଇରେକ୍ଟ କହିବି। Friends, step by step video skip କରନ୍ତୁ, ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣ ମୁଁ କହିବାକୁ ଚାହୁଁଛି, ସେଥିପାଇଁ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଆରମ୍ଭରୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେଉଛି। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେଉଛି। ଓପନ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ ଓ ୟୁଟ୍ୟୁବ୍ ଲୋଗୋ ଆସିବ, ନହେଲେ ଆପଣ ସର୍ଚ୍ଚ କରିନେବେ ୟୁଟ୍ୟୁବ୍। ୟୁଟ୍ୟୁବ୍ କ୍ଲିକ୍ କରିଦେବେ। ୟୁଟ୍ୟୁବ୍ କ୍ଲିକ୍ କଲା ପରେ ଆପଣ ମୋବାଇଲରେ ଯେତେ ଜିମେଲ୍ ଥାଉ କାହିଁକି, ଆପଣ ଯେଉଁ ଜିମେଲ୍ରେ ଆପଣଙ୍କ ୟୁଟ୍ୟୁବ୍ ଆକାଉଣ୍ଟ ଥିବ, ସେଇ ଜିମେଲ୍କୁ ଓପନ୍ କରିବେ। ଫ୍ରେଣ୍ଡସ୍, ଆପଣ ଯେଉଁ ଜିମେଲ୍କୁ ଟ୍ରାନ୍ସଫର୍ କରିବେ, ସେ ଜିମେଲ୍ ଛାଡ଼ନ୍ତୁ। ବର୍ତ୍ତମାନ ଯେଉଁ ଜିମେଲ୍ରେ ଆପଣ ୟୁଟ୍ୟୁବ୍ ଆକାଉଣ୍ଟ ଅଛି, ସେ ଜିମେଲ୍କୁ ପ୍ରଥମେ ଓପନ୍ କରିବେ। ସେଥିପାଇଁ ଆପଣ କ'ଣ କରିବେ? ନିଜ ମୋବାଇଲର କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆପଣ ଥ୍ରୀ ଡଟ୍ ଥିବ, ଥ୍ରୀ ଡଟ୍ କ୍ଲିକ୍ କରିବେ। ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଅଛି, କ୍ଲିକ୍ କରିନେବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣ ମୋବାଇଲକୁ ଡେସ୍କଟପ୍ ସାଇଟ୍ ପଳାଇ ଆସିବ। ତାପରେ ଫ୍ରେଣ୍ଡସ୍, କ'ଣ କରିବେ ନା, ଏଇ ଯେଉଁ ଜିମେଲ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ଜିମେଲ୍ ଆପଣ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ସୁଇଚ୍ ଆକାଉଣ୍ଟ ମାରିବେ। ସୁଇଚ୍ ମାରିଲା ପରେ ଆପଣଙ୍କର ଦେଖୁଛନ୍ତି, ଏଇଠି ଆପଣ ବହୁତ ସାରା ଆସୁଛି। ଦେଖନ୍ତୁ, ଉପରେ ଦେଖୁଛନ୍ତି ରାଉତ B556, ଏଇଥିରେ ମୋର ଜିମେଲ୍ ଅଛି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେଥିରେ ମୁଁ ଏଠୁ କ'ଣ କରିବି? ଗୋଟେ ନୂଆ ଜିମେଲ୍ ଆକାଉଣ୍ଟ ଟ୍ରାନ୍ସଫର୍ କରିବି ଫ୍ରେଣ୍ଡ। ଠିକ୍ ଅଛନ୍ତି। ଦେଖୁଛନ୍ତି, ଏଇ ଯେଉଁ ଓଝା 556, ଏଠି ମୁଁ ଟ୍ରାନ୍ସଫର୍ କରିବି ଫ୍ରେଣ୍ଡସ୍, ଆପଣ ଦେଖିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ନିଜେ କ'ଣ କରିବେ? ଦେଖନ୍ତୁ, ଡାହାଣ ପଟେ ଯେଉଁ ଲୋଗୋ ଦେଇଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବାକୁ ଆସିବ, ଦେଖନ୍ତୁ, View your channel। View your channel click କରିବେ। କ୍ଲିକ୍ କଲା ପରେ ଆପଣ ସେ ଯେଉଁ ଚ୍ୟାନେଲ୍ରେ ଆପଣ ଥିବ, ସେଇ ଚ୍ୟାନେଲ୍ ପ୍ରଥମେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏ ଯେଉଁ ଲୋଗୋ ଦେଇଛି ୟୁଟ୍ୟୁବକୁ, ତିନିଟା ଯେଉଁ ଗାର ଦେଇଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏପଟେ ଡାହାଣ ପଟେ ଯିବେ। ଏଠି ଦେଖୁଛନ୍ତି, ସେଟିଂ ଯିବେ। ସେଟିଂ କଲା ପରେ ଦେଖୁଛନ୍ତି, your channel ଦେଇ ଆସିଛି। Your channel click କରିବେ। କ୍ରିଏଟ୍ ନ୍ୟୁ ଚ୍ୟାନେଲ୍ କ୍ଲିକ୍ କରିବେ। ଦେଖୁଛନ୍ତି, ମଝିରେ ଦେଇଛି କ୍ରିଏଟ୍ ନ୍ୟୁ ଚ୍ୟାନେଲ୍, ସେଠି କ୍ଲିକ୍ କରିବେ ଫ୍ରେଣ୍ଡ। ଠିକ୍ ଅଛି। ଦେଖନ୍ତୁ, ଏଠି ଲେଖିଦେଇଛି, ଆପଣ ଚ୍ୟାନେଲକୁ ଯଦି ବ୍ରାଣ୍ଡ ଆକାଉଣ୍ଟ ବନାଇବା ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ। ଠିକ୍ ଅଛି। ଆଉ ଅର୍ଥ ହେଲା, ଆପଣଙ୍କ ଜିମେଲ୍ ଯାହା, ଆପଣ ଜିମେଲ୍ ଚେଞ୍ଜ କଲେ ବି, ଜିମେଲ୍ ନାଁ ଚେଞ୍ଜ କଲେ ବି ଆପଣଙ୍କର ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ରହିବ। ତା ସହିତ ଆପଣଙ୍କର ଭେରିଫାଇ ପାଇଁ ପ୍ରୋବ୍ଲେମ୍ ହେବ ନାହିଁ। ବ୍ରାଣ୍ଡ ଚ୍ୟାନେଲ୍ ବନେଇଲେ କ'ଣ ହୁଏ ଫ୍ରେଣ୍ଡସ୍? ଆପଣଙ୍କ ସିକ୍ୟୁରିଟି ପର୍ପଜ୍ ଆଚ୍ଛା ରହିବ। ତା ସହିତ ଆଉ ଆପଣଙ୍କର ମାନେ ଚ୍ୟାନେଲ୍ ଟ୍ରାନ୍ସଫର୍ କରିପାରିବେ। ତା ସହିତ ଆପଣଙ୍କ ଜିମେଲ୍ ଯାହା, ୟୁଟ୍ୟୁବ୍ ଚ୍ୟାନେଲ୍ ଅଲଗା କରିପାରିବେ, ଡେଲି ବଦଳାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଫ୍ରେଣ୍ଡସ୍। ଠିକ୍ ଅଛି। ସେଥିପାଇଁ ଆପଣ ବ୍ରାଣ୍ଡ ଚ୍ୟାନେଲ୍ ନିହାତି ଦରକାର। ସେଥିପାଇଁ ଆପଣ କ'ଣ କରିବେ? ଆଡ଼୍ ଚ୍ୟାନେଲ୍ ନାଁଟା କରିଦେବେ ଫ୍ରେଣ୍ଡସ୍, ଆଡ଼୍ ଚ୍ୟାନେଲ୍ ନେମ୍। ତ ଆପଣ ଯେଉଁ ପୁରୁଣା ଚ୍ୟାନେଲ୍ ଯାହା ଥିଲା, ଏଇଟା କିଛି ନୂଆ ବନେଇବେ। ଠିକ୍ ଅଛି। ଏଇଟା କେବଳ ବ୍ରାଣ୍ଡ ଚ୍ୟାନେଲ୍ ବନେଇବା ପାଇଁ, ଆପଣ ଚ୍ୟାନେଲ୍କୁ ଟ୍ରାନ୍ସଫର୍ କରିବା ପାଇଁ ଫ୍ରେଣ୍ଡସ୍। ଠିକ୍ ଅଛି। ସେଥିପାଇଁ ଆପଣ କ'ଣ କରିବେ? ଆଡ଼୍ ଚ୍ୟାନେଲ୍ ନେମ୍ କରିଦେବେ। ତ ମୁଁ ଏଇଟା ମାରିଦେଉଛି ନିରଞ୍ଜନ ବାଇଜ ନ୍ୟୁ ଓଡ଼ିଆ। ତ ଆପଣ ଦେଖିବା ପାଇଁ ଏଇଟା ମାରିଦେଲି ଫ୍ରେଣ୍ଡସ୍। ତ ଠିକ୍ ଅଛି। ଏଇଟା ଠିକ୍ ମାରିବେ, "I understand that I am creating a new Google account." ଠିକ୍ ଅଛି। ତାପରେ ଆପଣ କ୍ରିଏଟ୍ କ୍ଲିକ୍ କରିଦେବେ। କ୍ରିଏଟ୍ ଯେମିତି ଆପଣ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କହିବ, ସେ ଅଟୋମେଟିକ୍ ପ୍ରୋସେସ୍ ହେଇଯିବ ଫ୍ରେଣ୍ଡସ୍। ସେଥିପାଇଁ ଟିକେ ଆପଣ ପ୍ରୋସେସ୍ ପାଇଁ ଟାଇମ୍ ଲାଗିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆପଣ କିଛି ଯୋଗାଯୋଗ କରିବାକୁ ହେଲେ ଫ୍ରେଣ୍ଡସ୍, ମୋ ନମ୍ବର ନୋଟ୍ କରନ୍ତୁ, 8190091651। ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଆପଣ ୟୁଟ୍ୟୁବ୍ ଜାଣିବା ପାଇଁ କାହାକୁ ୟୁଟ୍ୟୁବ୍ର OTP, ୟୁଟ୍ୟୁବ୍ର ଲିଙ୍କ୍।
କିଛି ସେୟାର କରନ୍ତୁ ନାହିଁ। ଆପଣଙ୍କୁ କହି ରଖୁଛି, ଆପଣଙ୍କ ପାଇଁ ବହୁତ ପରିଶ୍ରମର ଫଳ ପାଣି ଟୋପାରେ ଯିବ ଫ୍ରେଣ୍ଡସ୍, ଏମିତିକି ମୋତେ ବି ନୁହେଁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଆପଣ ଥ୍ରୀ ଡଟ୍କୁ ଯିବେ। ଥ୍ରୀ ଡଟ୍ କଲା ପରେ ଆପଣ କ'ଣ କରିବେ? ୟୁଟ୍ୟୁବ୍ ଷ୍ଟୁଡ଼ିଓ କ୍ଲିକ୍ କରିବେ। ଠିକ୍ ଅଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ତଳକୁ ଯିବେ। ତଳକୁ ସେଟିଂକି ଯିବେ। ସେଟିଂ ଯେମିତି ଯିବେ ଆପଣ ଫ୍ରେଣ୍ଡସ୍, ଚ୍ୟାନେଲକୁ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଚ୍ୟାନେଲ୍ କ୍ଲିକ୍ କଲା ପରେ ଆଡ଼ଭାନ୍ସ ସେଟିଂ କ୍ଲିକ୍ କରିବେ। ଆଡ଼ଭାନ୍ସ ସେଟିଂ କ୍ଲିକ୍ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ମ୍ୟାନେଜର ୟୁଟ୍ୟୁବ୍ ଆକାଉଣ୍ଟ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ମ୍ୟାନେଜର ୟୁଟ୍ୟୁବ୍ ଆକାଉଣ୍ଟ ଯେମିତି ଆପଣ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଏଠି ଆପଣ ଦେଇଛି ତଳେ ଦେଖନ୍ତୁ, ଚ୍ୟାନେଲ୍ ଷ୍ଟାଟସ୍ ଆଣ୍ଡ ଫିଚର୍ ଦେଇଛି, add or manage YouTube channel ଦେଇଛି। ଆଉ ତଳେ ଦେଖୁଛନ୍ତି ଦେଇଛି ଭ୍ୟୁ ଆଡ଼ଭାନ୍ସ ସେଟିଂ, ସେଇଠି ଆପଣ କ୍ଲିକ୍ କରିନେବେ। ଧ୍ୟାନ ଦେଖନ୍ତୁ, ସ୍କିପ୍ କରି ଦେଖିଲେ ଆପଣ ବୁଝିପାରିବେନି, ପଛରେ ଆପଣ କହିବେ ଭାଇ ତୁମେ କିଛି କହିଲ ବୁଝିପାରିଲୁନି, ଭୁଲ ଭାଲ କହିଥିଲ। ସେଥିପାଇଁ ଆପଣ ପରିଶ୍ରମ ଫଳ ଟିକେ ସମୟ ଦିଅନ୍ତୁ, ମୁଁ ବଢ଼ିଆ ଭାବରେ ଆପଣଙ୍କୁ ବୁଝେଇ କହିଛି ଫ୍ରେଣ୍ଡ। ତାପରେ ଆପଣ କ'ଣ କରିବେ? ଏଠି ଦେଇଛି ଦେଖନ୍ତୁ, ଏଠି ଡିଫଲ୍ଟ ଚ୍ୟାନେଲ୍ ଯେଉଁ ଠିକ୍ ବ୍ରାକେଟ୍ ଦେଇଛି, ଏଠି ଠିକ୍ ଜମା ମାରିବେନି। ଜମା ମାରିଲେ ପୁଣି ଆପଣଙ୍କର ଭୁଲ ହେଇଯିବ ଫ୍ରେଣ୍ଡସ୍। ମୁଁ ଯାହା କହୁଛି ଧ୍ୟାନ ଦେଖନ୍ତୁ, ଠିକ୍ ଜମା ମାରିବେନି। ଏଠି ମାରିଲେ ପରେ ପୁଣି ହେବନି, ପୁଣି ଆପଣଙ୍କୁ ଟାଇମ୍ ଲାଗିବ, 2 ଦିନ 3 ଦିନ ଲାଗିବ, ଟାଇମ୍ ଲାଗିବ। ପୁଣି move channel to brand account ମାରିଦେବେ। Move channel to brand account ଯେମିତି ମାରିଦେବେ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲ୍ ବ୍ରାଣ୍ଡ ଆକାଉଣ୍ଟ ହେଇଯିବ। ମାନେ ବ୍ରାଣ୍ଡ କେମିତି ଜାଣେ ବ୍ରାଣ୍ଡ ଆକାଉଣ୍ଟ, ମୁଁ ଆପଣଙ୍କୁ କହି ରଖୁଛି ଫ୍ରେଣ୍ଡସ୍। ଦେଖିବେ ଆପଣଙ୍କ ଜିମେଲ୍ରେ ଦୁଇଟା ଆକାଉଣ୍ଟ କ୍ରିଏଟ୍ ହେଇଯିବ ଫ୍ରେଣ୍ଡସ୍। ଠିକ୍ ଅଛି, ଦେଖନ୍ତୁ, ଏଇଟା ରିପ୍ଲେସ୍ ହେଇଗଲା। ଦେଖୁଛନ୍ତି, already YouTube account, YouTube channel replace ହେଇଗଲା। ଏଠି ଆପଣ କ'ଣ କରିବେ? ଏଇଠି କ'ଣ ରିପ୍ଲେସ୍ଟା ମାରିଦେବେ। ଦେଖନ୍ତୁ, ଆସିଗଲା, already have a YouTube channel। ମୋ ଆଗରୁ ମୋର ଯେଉଁ ଥିଲା, ଏଇଟା ବ୍ରାଣ୍ଡ ଆକାଉଣ୍ଟ ମାନେ ଆଉ ଥରେ ବନେଇ ରିପ୍ଲେସ୍ ମାରିଦେବେ। ରିପ୍ଲେସ୍ ମାରିଲେ କ'ଣ, ଆପଣଙ୍କର ଯେଉଁ ଏଇ ଯେଉଁ ନୂଆ ଚ୍ୟାନେଲ୍ ବନେଇଲେ, ସେଇଟା ସମ୍ପୂର୍ଣ୍ଣ ଡିଲିଟ୍ ହେଇଯିବ। ଆପଣ ଜିମେଲ୍ ସହିତ ଜିମେଲ୍ ଅରିଜିନାଲ୍, ଜିମେଲ୍ର ଅରିଜିନାଲ୍ ନାଁ ଯାହା ଇଏ ସେଇଆ ଅଟୋମେଟିକ୍ ଆସିବ। ଦେଖନ୍ତୁ, ଲାଇଭ୍ ଦେଖନ୍ତୁ। ମୁଁ ଆପଣ ଆଗରେ ଲେଖିଛି ନିରଞ୍ଜନ ବାଇଜା ନ୍ୟୁ ଓଡ଼ିଆ ଲେଖିଛି, କିନ୍ତୁ ଏଇଟା ସେୟା ରହିବ ନାହିଁ। ଜିମେଲ୍ର ନାଁ ଯାହା ଅରିଜିନାଲ୍ ନାଁ ଇଏ ସେୟା, ତାକୁ କୁହନ୍ତି ବ୍ରାଣ୍ଡ ଆକାଉଣ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ କ'ଣ କରିବେ? I understand and wish to process, ଏଠି ଆପଣ କ୍ଲିୟର୍ ଲେଖିଛି ପ୍ରୋସେସ୍, ଆପଣ ଅଣ୍ଡରଷ୍ଟାଣ୍ଡ ମାରିଦେବେ, ଡିଲିଟ୍ ଚ୍ୟାନେଲ୍ ମାରିଦେବେ। ଦେଖନ୍ତୁ, ଚ୍ୟାନେଲ୍ ନାଁ ଚେଞ୍ଜ ହେଇଯିବ। ମୁଭ୍ ଚ୍ୟାନେଲ୍ ମାରିଦେବେ। ମୁଭ୍ ଚ୍ୟାନେଲ୍ ଯେମିତି ମାରିଦେବେ, ଦେଖନ୍ତୁ ଯେଉଁ ନାଁଟା ଅଛି ଚେଞ୍ଜ ହେଇଗଲା। ଫ୍ରେଣ୍ଡସ୍, କେମିତି ଜାଣିବେ ଆପଣଙ୍କ ଯେଉଁ ବ୍ରାଣ୍ଡ ଚ୍ୟାନେଲ୍ ବନେଇଲେ ସେଇଟା ହେଲା କି ନାହିଁ, କେମିତି ଜାଣିବେ ଫ୍ରେଣ୍ଡସ୍? ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟେ ଜିମେଲ୍ରେ ଆଉ ଗୋଟେ ଜିମେଲ୍ ଖୋଲିଗଲା, ମାନେ ଜାଣିବେ ଯେ ବ୍ରାଣ୍ଡ ଚ୍ୟାନେଲ୍ ବନିଗଲା ଫ୍ରେଣ୍ଡସ୍। ଠିକ୍ ଅଛି, ଆପଣ ଜିମେଲ୍ ନାଁ ହିସାବରେ ବ୍ରାଣ୍ଡ ଚ୍ୟାନେଲ୍ ବନିଗଲା। ମୁଁ ପୂର୍ବରୁ କହିଲି, ସେମିତି ବନିଗଲା। ସେଠି ଆପଣ କ'ଣ କରିବେ ନା ଫ୍ରେଣ୍ଡସ୍, ଏଠି କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ ଗୋଟେ ଜିମେଲ୍, ପୁରୁଣା ଜିମେଲ୍ ଦେଇଛି, ଏଇ ଉପରେ ଯେଉଁ ନାଁଟା ଦେଇଛି, ଏଇ ଯେଉଁ ନାଁଟାକୁ ତଳକୁ ଆଣିବା ପାଇଁ, ଏଇଠି ଏଠିକି ଆଣିବା ପାଇଁ ଫ୍ରେଣ୍ଡସ୍। ଠିକ୍ ଅଛି, ଏଠି କ'ଣ କରିବେ? ଉପରେ ଯେଉଁଟା ଦେଇଛି ଏଇଟା ଏଇ ଜାଗାକୁ ଆଣିଲେ ଆପଣ ବ୍ରାଣ୍ଡ ଚ୍ୟାନେଲ୍ ବନିଯିବ। ସେଥିପାଇଁ କ'ଣ କରିବେ? ତଳ ଯେଉଁ ଚ୍ୟାନେଲ୍ ଆପଣ ମୁଁ ଟ୍ରାନ୍ସଫର୍ କରିବେ, ମାନେ ଯେଉଁ ଚ୍ୟାନେଲ୍ ଆପଣ ବର୍ତ୍ତମାନ ଦେଖନ୍ତୁ ମୋ 7 ସବସ୍କ୍ରାଇବର୍ ଅଛି, ସେ ଚ୍ୟାନେଲ୍ଟା ମୁଁ ନୂଆ ଜିମେଲ୍କୁ ଟ୍ରାନ୍ସଫର୍ କରିବି। ଧ୍ୟାନ ଦେଖନ୍ତୁ, ଟ୍ରାନ୍ସଫର୍ କରିବି, ସେଇଟାକୁ କ୍ଲିକ୍ କରିବେ, ସେଇଟା ହିଁ ଲଗ୍ଇନ୍ କରିବେ। କ୍ଲିକ୍ କରିଦେଲି, ସେଇଟା କ'ଣ କରିବ? ଲଗ୍ଇନ୍ ହେଇଯିବ। କଣ୍ଟିନ୍ୟୁ ମାରିଦେବି। ଦେଖୁଛନ୍ତି, ବର୍ତ୍ତମାନ ଦେଖୁଛନ୍ତି ମୋର 7ଟା ସବସ୍କ୍ରାଇବର୍ ଅଛି, 7ଟା ସବସ୍କ୍ରାଇବର୍ ଅଛି। ଏଇ ଚ୍ୟାନେଲ୍ ମୁଁ ଟ୍ରାନ୍ସଫର୍ କରିବି ନୂଆ ଜିମେଲ୍କୁ। ଠିକ୍ ଅଛି, ସେଥିପାଇଁ କ'ଣ କରିବେ? ଦେଖୁଛନ୍ତି ଏଇ ଯେଉଁ ସେଟିଂ କ୍ଲିକ୍ କରିବେ। ସେଟିଂ କ୍ଲିକ୍ କଲା ପରେ ଧ୍ୟାନ ଦେଖନ୍ତୁ, ସେଟିଂ ଯେମିତି କ୍ଲିକ୍ କରିବେ, ଏଠି ଦେଇଛି ପରମିସନ୍, ପରମିସନ୍ କ୍ଲିକ୍ କରିବେ। ପରମିସନ୍ କ୍ଲିକ୍ କରି ଦେଖନ୍ତୁ, ଦୁଇଟା ଅପସନ୍ ଆସିଗଲା। ଦେଖନ୍ତୁ, ଦୁଇଟା ଅପସନ୍ ଆସିଗଲା, ଦେଖିଗଲେ ଦୁଇଟା ଅପସନ୍, ଗୋଟେ ହେଲା ଇଏ ଗୋଟେ ଆସିଗଲା, ଦୁଇଟା ଅପସନ୍ ଆସିଲେ ମାନେ ଜାଣିବେ ଆପଣ ଚ୍ୟାନେଲ୍ ବ୍ରାଣ୍ଡ ଆକାଉଣ୍ଟ ବନିଗଲା। ଆଉ ଥରେ କହୁଛି ଦେଖନ୍ତୁ, ଜାଣିବା ପାଇଁ ସହଜ ଉପାୟ ହେଲା, ଏଇ ଦୁଇଟା ଅପସନ୍ ଆଗରୁ ନଥିବ। ଆପଣ ନୂଆ ଜିମେଲ୍ ଓପନ୍ କରି ଦେଖନ୍ତୁ, ନୂଆ ଆକାଉଣ୍ଟ ଓପନ୍ କରିଦିଅନ୍ତୁ, ଦୁଇଟା ଅପସନ୍ ନଥିବ। ବ୍ରାଣ୍ଡ ଆକାଉଣ୍ଟ ବନେଇଲା ପରେ ଦୁଇଟା ଅପସନ୍ ଆସିଯିବ ଫ୍ରେଣ୍ଡ। ସେଥିପାଇଁ କ'ଣ କରିବେ? ମ୍ୟାନେଜ୍ ଆଣ୍ଡ ପରମିସନ୍ କ୍ଲିକ୍ କରିବେ। ମ୍ୟାନେଜ୍ ଆଣ୍ଡ ପରମିସନ୍ ଯେମିତି ଆପଣ କ୍ଲିକ୍ କରିବେ ଫ୍ରେଣ୍ଡସ୍, ସେଥିପାଇଁ ଆପଣ କ'ଣ ମ୍ୟାନେଜ୍ ଆଣ୍ଡ ପରମିସନ୍ କ୍ଲିକ୍ କରିବେ। ଆଉ ଥରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଦେଖନ୍ତୁ, ଯେଉଁ ଜିମେଲ୍ର ପାସୱାର୍ଡ଼ ମାଗିବ, ଆପଣ ଜିମେଲ୍ର ପାସୱାର୍ଡ଼ ମାଗିବେ ସିକ୍ୟୁରିଟି ପର୍ପଜ୍ ପାଇଁ। ଠିକ୍ ଅଛି, ଜିମେଲ୍ ପାସୱାର୍ଡ଼ଟା ଆପଣ ଟାଇପ୍ କରିନେବେ। ଜିମେଲ୍ ପାସୱାର୍ଡ଼ ଯେମିତି ଟାଇପ୍ କରିବେ, ସେ ଅଟୋମେଟିକ୍ ପ୍ରୋସେସ୍ ଆପଣଙ୍କୁ ଆଗକୁ ପ୍ରୋଭାଇଡ଼ କରିବ ଫ୍ରେଣ୍ଡ। ତାতে ଆପଣ କ'ଣ କରିବେ? କଣ୍ଟିନ୍ୟୁ କ୍ଲିକ୍ କରିନେବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲର ସ୍କ୍ରିନ୍ ପାସୱାର୍ଡ଼ ଆପଣଙ୍କୁ ମାଗିବ ଫ୍ରେଣ୍ଡ। ଠିକ୍ ଅଛି, ଆପଣ ମୋବାଇଲର ସ୍କ୍ରିନ୍ ପାସୱାର୍ଡ଼ ଆପଣ ମାଗିବ। ସ୍କ୍ରିନ୍ ପାସୱାର୍ଡ଼ ଆପଣ ଦେଇସାରିଲା ପରେ ଆପଣଙ୍କୁ ସିଏ କ'ଣ କରିବ? ଅଟୋମେଟିକ୍ ପ୍ରୋସେସ୍ ହେବ। ବହୁତ ସିକ୍ୟୁରିଟି ପର୍ପଜ୍, ଆପଣ ବ୍ରାଣ୍ଡ ଆକାଉଣ୍ଟ ବନେଇଲେ ଆପଣଙ୍କ ଆକାଉଣ୍ଟ ପୁରା ସିକ୍ୟୁର୍ ରହିବ। ଠିକ୍ ଅଛି, ସିକ୍ୟୁର୍ ପର୍ପଜ୍ ବହୁତ ବଢ଼ିଆ। କେହି ଚାହିଁଲେ ଆପଣଙ୍କ ଆକାଉଣ୍ଟକୁ ଫ୍ରଡ଼୍ ୟୁଜ୍ କରିପାରିବେ ନାହିଁ। ସେଠି କ'ଣ କରିବେ? ମ୍ୟାନେଜର ପରମିସନ୍ ଆଉ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ କରିବେ, ଏ ଯେଉଁ ପ୍ଲସ୍ ବଟନ୍ ଦେଇଛି, ଏ କ୍ଲିକ୍ କରିବେ। ଜିମେଲ୍ ଟାଇପ୍ କରିବା ପୂର୍ବରୁ ଆପଣ ନୂଆ ଜିମେଲ୍ ଟାଇପ୍ କରିବେ। ମନେ ରଖିବେ, ନୂଆ ଜିମେଲ୍ ଟାଇପ୍ କରିବେ, ପୁରୁଣା ଜିମେଲ୍ ଟାଇପ୍ କରିବେ ନାହିଁ।
କାରଣ ପୁରୁଣା ଜିମେଲ୍ ଅଲରେଡ଼ି ଆପଣ ଲଗ୍ଇନ୍ ଅଛି, ନୂଆ ଜିମେଲ୍ ଟ୍ରାନ୍ସଫର୍ କରୁଛନ୍ତି, ସେଥିପାଇଁ ନୂଆ ଜିମେଲ୍ ଟାଇପ୍ କରିବେ। ନୂଆ ଜିମେଲ୍ ଟାଇପ୍ କରିଦେଲି। ଟାଇପ୍ କଲା ପରେ ଫ୍ରେଣ୍ଡସ୍, ଏଠି କ୍ଲିକ୍ କରିଦେବେ। କ୍ଲିକ୍ ଯେମିତି କରିଦେବେ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଇ ରଖୁଛି, ଆପଣ ଏଠି ଦେଇଛି ଚୁଜ୍ ଏ ରୋଲ୍। ଆପଣ ମ୍ୟାନେଜର କରିବେ ନା ଓନର୍ କରିବେ? ମୁଁ ଚାହୁଁଛି ନିଜ ଓନର୍, ନିଜର ଜିମେଲ୍କୁ ନିଜେ କରୁଛି। ମ୍ୟାନେଜର ଚାହିଁଲେ ମ୍ୟାନେଜର କରିପାରିବେ। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ 2 ଜଣ ୟୁଜ୍ କରିପାରିବେ ମ୍ୟାନେଜର। ସେଥିପାଇଁ ଟ୍ରାନ୍ସଫର୍ କରିବା ଦରକାର ନାହିଁ, କେବଳ ମ୍ୟାନେଜର କଲେ ଚଳିବ। ଠିକ୍ ଅଛି, ଆପଣ କେବଳ ଏଇଟା ମ୍ୟାନେଜର କରିଦେବେ, ସରି, ଓନର୍ କରିଦେବେ। ତାପରେ ଆପଣ ଇନଭାଇଟ୍ କରିଦେବେ। ଆପଣ ଯେମିତି ଇନଭାଇଟ୍ କରିବେ, ଇନଭାଇଟେଡ଼ ୟୁଜର୍ କ୍ଲିୟର୍ ଆସି ଦେଖୁଛନ୍ତି, ତଳେ ଆସିଗଲା, ଇନଭାଇଟର ୟୁଜର୍ ଆସିଗଲା। ଏମିତି ଆସିବ, ଦେଖନ୍ତୁ, ଦୁଇଟା ଆସିଗଲା। ଦୁଇଟା ଯେମିତି ଆସିଗଲା, ଏଠି ଆପଣ କ'ଣ କରିବେ ଫ୍ରେଣ୍ଡସ୍? ଆପଣ ଯେଉଁ ଜିମେଲ୍ ଟାଇପ୍ କରିଛନ୍ତି, ଏ ଜିମେଲ୍କୁ ଗୋଟେ ନୋଟିଫିକେସନ୍ ଯିବ। ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖିବା ନୋଟିଫିକେସନ୍ କେମିତି ଯାଉଛି ଫ୍ରେଣ୍ଡସ୍। ସେଥିପାଇଁ ଆପଣ କ'ଣ କରିବେ? ଯେଉଁ ନୂଆ ଜିମେଲ୍ ଓପନ୍ କରିଛନ୍ତି, ତାକୁ କ୍ଲିକ୍ କରିବେ, ଓପନ୍ କରିବେ। ଓପନ୍ ଯେମିତି କରିବେ ଫ୍ରେଣ୍ଡସ୍, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆସିବ। ଦେଖନ୍ତୁ, ଆକ୍ସେପ୍ଟ ଇନଭାଇଟେସନ୍ ଆସିଗଲା, ମାନେ ବନଲତା ରାଉତ ଇନଭାଇଟେଡ଼ ନିରଞ୍ଜନ ବାଇଜା, ଦେଖିଲେ ଆସିଗଲା। ଏଇଟା ଆପଣ ଆକ୍ସେପ୍ଟ କରିଦେବେ। ଯେମିତି ଆପଣ ଆକ୍ସେପ୍ଟ କରିଦେବେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଆସିଗଲା। ଏମିତି ଆପଣ କ୍ଲିକ୍ କରିଦେବେ, ଆକ୍ସେପ୍ଟ ଆସିଗଲା। ଆକ୍ସେପ୍ଟିଂ ଦେଖନ୍ତୁ, ଆସି ତଳେ ଆସିଗଲା, ଆସିଗଲା ଷ୍ଟେପ୍ ବାଇ ଷ୍ଟେପ୍। ସେଥିପାଇଁ ଆପଣଙ୍କ ଆକ୍ସେପ୍ଟେଡ଼ ହେଇଗଲା। ଦେଖନ୍ତୁ, ଆକ୍ସେପ୍ଟେଡ଼ ହେଇଗଲା। ଏଠି କ'ଣ କରିବେ? ମ୍ୟାନେଜର ପରମିସନ୍କୁ ଯିବେ। ମ୍ୟାନେଜର ପରମିସନ୍ ଯେମିତି ଆପଣ ଯିବେ, ଭେରିଫାଇ ମାଗୁଛି, ସିକ୍ୟୁରିଟି ପର୍ପଜ୍ ପାଇଁ ଭେରିଫାଇ ମାଗୁଛି। ଆପଣ ମୋବାଇଲର ସ୍କ୍ରିନ୍ ପାସୱାର୍ଡ଼ ଆପଣ ମାରିବେ। ସ୍କ୍ରିନ୍ ପାସୱାର୍ଡ଼ ମୁଁ ମାରିଦେଲି ଫ୍ରେଣ୍ଡସ୍। ଯେମିତି ସ୍କ୍ରିନ୍ ପାସୱାର୍ଡ଼ ମାରିଦେଲି, ପ୍ରୋସେସିଂ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଫ୍ରେଣ୍ଡସ୍। ତାପରେ ଆପଣ କ'ଣ କରିବେ? ମ୍ୟାନେଜର ପରମିସନ୍ ଆଉଥରେ କ୍ଲିକ୍ କରିବେ। ମ୍ୟାନେଜର ପରମିସନ୍ ଯେମିତି କରିବେ ଫ୍ରେଣ୍ଡସ୍, ଦେଖନ୍ତୁ ଆସିଗଲା ଓନର୍। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବେ? ଯିବେ ପ୍ରାଇମେରୀ ଓନର୍, କ୍ଲିକ୍ କରିଦେବେ। ପ୍ରାଇମେରୀ ଓନର୍ ଯେମିତି କ୍ଲିକ୍ କରିବେ, ପ୍ରାଇମେରୀ ଓନର୍ ହେବନି। କାହିଁକି? କାରଣ ବର୍ତ୍ତମାନ ଆପଣଙ୍କୁ ପ୍ରୋସେସ୍ ପାଇଁ 7 ଡେଜ୍ ଟାଇମ୍ ଦେବ ଫ୍ରେଣ୍ଡସ୍। 7 ଡେଜ୍ ଟାଇମ୍ ପରେ ଆଜିର ଦିନଠାରୁ 7 ଡେଜ୍ ଗଣି ନେବେ। ଯେଉଁଦିନ 8 ଦିନ ହେବ, ସେଇ 8 ଦିନକୁ ଆପଣ ଟ୍ରାନ୍ସଫର୍ କରିପାରିବେ। କେମିତି ଟ୍ରାନ୍ସଫର୍ କରିବେ ଦେଖାଉ, ଚାଲନ୍ତୁ। ପାର୍ଟ 2, ୟୁଟ୍ୟୁବ୍ ଚ୍ୟାନେଲକୁ ଆକାଉଣ୍ଟ ଟ୍ରାନ୍ସଫର୍ କରିବା ପାଇଁ ପାର୍ଟ 2 ଭିଡ଼ିଓ। ଆଉ ଭିଡ଼ିଓ ଆପଣ ସ୍କିପ୍ କରନ୍ତୁନି, ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡ଼ିଓ କେମିତି ଆପଣ 7 ଦିନ ପରେ କେମିତି ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି 7 ଦିନ ପରେ କେମିତି ଆପଣ ଟ୍ରାନ୍ସଫର୍ କରିବେ। ଠିକ୍ ଅଛି, ଆପଣ ନୂଆ ପୁରୁଣା ଜିମେଲ୍ରୁ ନୂଆ ଜିମେଲ୍ରୁ କେମିତି ଟ୍ରାନ୍ସଫର୍ କରିବେ, ଚାଲନ୍ତୁ ଦେଖିବା। କେମିତି ଜାଣିବେ? ଆପଣଙ୍କ ଯେଉଁ ଜିମେଲ୍କୁ ଭେରିଫାଇ ବନେଇଥିଲା ପରେ, ତାପରେ ଆପଣ 7 ଦିନ ପରେ ଆପଣ ଦେଖିବେ, ସେଇ ଜିମେଲ୍କୁ ଆପଣ କ'ଣ କରିବେ? ସୁଇଚ୍ ଆକାଉଣ୍ଟ ମାରିବେ। ସୁଇଚ୍ ଆକାଉଣ୍ଟ ଯେମିତି ମାରିବେ ଆପଣ ଦେଖନ୍ତୁ, ଏଇଟା ତ ଆପଣ ବନେଇଥିଲେ, ମନେ ରଖ, ମନେ ଅଛି, ଏଇଟା ଆପଣ ବନେଇଥିଲେ। ଠିକ୍ ଅଛି, ଏଇଟା ବନେଇଲା ପରେ ଆପଣ ଯେଉଁଟା ମୁଁ ପଠାଇଥିଲି, ଦେଖନ୍ତୁ ସେଇଠି ପଳେଇ ଆସିଲା। ଦେଖନ୍ତୁ, ସାଉଥ୍ ଇଣ୍ଡିଆନ୍ ମୁଭିଜ୍ ଦେଖୁଛନ୍ତି, ଏଇଟା ପଳେଇ ଆସିଲା। ମୁଁ ଯେଉଁଠି ଇନଭାଇଟ୍ ବନେଇଥିଲି, ସେଇଠି ପଳେଇ ଆସିଲା। ଦେଖୁଛନ୍ତି, ଏଠି ପଳେଇଲା। ଇଏ ଜିମେଲ୍ ଅଲଗା ଦେଖୁଛନ୍ତି, ଇଏ ଜିମେଲ୍ ଅଲଗା। ଠିକ୍ ଅଛି, ଏଠି ଇଏ ଇନଭାଇଟ୍ ବନେଇଥିଲି, ସେବେଠୁ ଇଏ ୟାକୁ ଆକ୍ସେସ୍ କରିପାରିବ। ଏ ଜିମେଲ୍ ମାନେ ଦୁଇଟା ଜିମେଲ୍ ଗୋଟିଏ ଆକାଉଣ୍ଟକୁ ଆକ୍ସେସ୍ କରିପାରିବ, କିନ୍ତୁ ପର୍ସନାଲ୍ ସେଟିଂ କିଛି ଚେଞ୍ଜ କରିପାରିବ ନାହିଁ। ସେଥିପାଇଁ ନୂଆ ଜିମେଲ୍ ପାଇଁ 7 ଦିନ ଅପେକ୍ଷା କରିବାକୁ ପଡ଼ିବ। 7 ଦିନ ପରେ ତାପରେ କରିପାରିବ। ତାପରେ ଆପଣ କ'ଣ କରିବେ? ଯେଉଁ ଜିମେଲ୍ ଆପଣ ଇନଭାଇଟ୍ ପଠାଇଦେବେ, ସେଇ ଜିମେଲ୍ ଲଗ୍ଇନ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଜିମେଲ୍କୁ ମୁଁ ପଠାଇଥିଲି, ଦେଖୁଛନ୍ତି, ଏଇ ଜିମେଲ୍ ଯଦି ପଠାଇଥିଲି, ଏଇ ଜିମେଲ୍କୁ ମୁଁ କ'ଣ କରିବି? ବର୍ତ୍ତମାନ ଏଇ ଜିମେଲ୍ରେ ମୁଁ ଲଗ୍ଇନ୍ କରିବି। ମନେ ରଖନ୍ତୁ, ଯେଉଁ ନୂଆ ଜିମେଲ୍କୁ ଆପଣ ଇନଭାଇଟ୍ ପଠାଇଥିଲେ, ସେଇ ଜିମେଲ୍ରେ ଆପଣ ଲଗ୍ଇନ୍ କରିବେ ସେଇ ଚ୍ୟାନେଲ୍କୁ। ବୁଝିପାରିଲେ? ଆଉ ଥରେ କହି ରଖୁଛି, ଯେଉଁ ସାଉଥ୍ ଇଣ୍ଡିଆ ମୁଭିଜ୍ ମୁଁ ନୂଆ ଜିମେଲ୍କୁ ଇନଭାଇଟ୍ କରିଥିଲି, ଯେଉଁ ନୂଆ ଜିମେଲ୍ ଦେଖୁଛନ୍ତି ଆସେସ୍ ଆସିଛି, ଦେଖୁଛନ୍ତି ଆସେସ୍ ଆସିଛି। ସେଇ ନୂଆ ଜିମେଲ୍ରେ ସେ ନୂଆ ଚ୍ୟାନେଲ୍କୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଯେମିତି ଆପଣ କ୍ଲିକ୍ କରିବେ, ଚ୍ୟାନେଲ୍କୁ ଟ୍ରାନ୍ସଫର୍ କରିଥିବେ ସେ ଚ୍ୟାନେଲ୍କୁ। ମୁଁ ଇଣ୍ଡିଆନ୍ ମୁଭି ଚ୍ୟାନେଲ୍ଟାକୁ ମୁଁ ନୂଆ ଚ୍ୟାନେଲ୍କୁ ଟ୍ରାନ୍ସଫର୍ କରିଥିଲି, ସେଇ ଚ୍ୟାନେଲ୍ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ କ'ଣ କରିବେ? ୟୁଟ୍ୟୁବ୍ ସେଟିଂକୁ ଷ୍ଟୁଡ଼ିଓକୁ ପଳାଇବେ। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆପଣ ଯେମିତି କ୍ଲିକ୍ କରିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଗଲା ପରେ ଆପଣ ତଳକୁ ଯିବେ, ସେଟିଂ ଅପସନ୍ ଯିବ, ସେଟିଂ ଅପସନ୍ କ୍ଲିକ୍ କରିବେ। ସେଟିଂ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ପରମିସନ୍। ପରମିସନ୍ କ୍ଲିକ୍ କରିବେ। ପରମିସନ୍ କ୍ଲିକ୍ କରିବେ, ମ୍ୟାନେଜର ପରମିସନ୍ କ୍ଲିକ୍ କରିବେ। ମ୍ୟାନେଜର ପରମିସନ୍ ଯେମିତି ଆପଣ କ୍ଲିକ୍ କରିବେ, ସେମିତି ଆଉ ଗୋଟେ ମ୍ୟାନେଜର ପରମିସନ୍ ମାଗିବ, କ୍ଲିକ୍ କରିନେବେ। ମ୍ୟାନେଜର ପରମିସନ୍ ଯେମିତି କ୍ଲିକ୍ ମାଗିବ, ଭେରିଫିକେସନ୍ ଦେଖିବାକୁ ମାଗୁଛି। ଯଦି ଆପଣ କ'ଣ କରିବେ? ମୋବାଇଲରେ ସ୍କ୍ରିନ୍ ପାସୱାର୍ଡ଼ ମାରିଦେବେ ଫ୍ରେଣ୍ଡସ୍। ମୋବାଇଲରେ ସ୍କ୍ରିନ୍ ପାସୱାର୍ଡ଼ ଆପଣ ଯେମିତି ମାରି ସାରିବେ, ସେଥିପାଇଁ ଆପଣଙ୍କୁ ପ୍ରୋସେସ୍ ଲାଗିବ, ଟିକେ ଅପେକ୍ଷା କରିବେ ଫ୍ରେଣ୍ଡସ୍। ହେଇଗଲା। ତାପରେ ମ୍ୟାନେଜ୍ ପରମିସନ୍ ଆଉ ଥରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖୁଛନ୍ତି, ଏ ଦେଇଛି you Niranjan is owner ଦେଇଛି। ମୁଁ ଯେତେବେଳେ ଓନର୍ କରିଥିଲି, ମନେ ରଖନ୍ତୁ, ସେତେବେଳେ ମୁଁ ଓନର୍ ଥିଲା, ମ୍ୟାନେଜର୍ ଥିଲା।
ଏବେ ଦେଖୁଛନ୍ତି, ତିନିଟା ଅପସନ୍ ଆସିଗଲା। ଓନର୍ ଆସିଲା, ପ୍ରାଇମେରୀ ଓନର୍, ମ୍ୟାନେଜର। ମୁଁ ଏଠି କ'ଣ କରିବି? ପ୍ରାଇମେରୀ ଓନର୍ କରିଦେବି। ପ୍ରାଇମେରୀ ଓନର୍ ଆପଣ ଯେମିତି କରିବେ, ଦେଖୁଛନ୍ତି, ପ୍ରାଇମେରୀ ଯେମିତି କରିବେ, ତଳେ ଦେଖୁଛନ୍ତି ଟ୍ରାନ୍ସଫର୍ ଆସିଗଲା। ଦେଖୁଛନ୍ତି, ଟ୍ରାନ୍ସଫର୍ ଅପସନ୍ ଆଗରୁ ଆସୁନଥିଲା, ଏବେ ଆସିଗଲା। ଆଉ ଯେମିତି କରିବେ, ଦେଖୁଛନ୍ତି ଆସିଗଲା ଏଇଟା, 7 days can only you can use। 7 days ଆସିଲା ପରେ ଏଇଟା ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ, ଏଇଟା ପ୍ରାଇମେରୀ କ୍ଲିକ୍ କଲା ପରେ ଏଇଠି ଯେଉଁ ଛକି ଦେଇଛି, ଛକି କ୍ଲିକ୍ କରି ରିମୁଭ୍ କରିଦେବେ। ଠିକ୍ ଅଛି। 7 ଡେଜ୍ ପରେ ସେମ୍ ପ୍ରୋସେସ୍। ସେଇ ନୂଆ ଜିମେଲ୍କୁ, ନୂଆ ଜିମେଲ୍ରେ ଯେଉଁ ଆକାଉଣ୍ଟକୁ ଆପଣ ଟ୍ରାନ୍ସଫର୍ କରିବାକୁ ଚାହୁଁଥିବେ, ସେଇ ନୂଆ ଜିମେଲ୍କୁ ନୂଆ ଜିମେଲ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବେ କି ଏଇଟା ପ୍ରାଇମେରୀ ଓନର୍ କରିଦେବେ, କରିକି ଟ୍ରାନ୍ସଫର୍ କରିଦେବେ। ଟ୍ରାନ୍ସଫର୍ କରିଦେଲା ପରେ ଏ ଛକି ଚିହ୍ନ ଦେଇଛି, ଛକି ଚିହ୍ନକୁ କ୍ଲିକ୍ କରିଦେବେ। ଛକି ଚିହ୍ନ କ୍ଲିକ୍ କରିବେ, ରିମୁଭ୍ ଅପସନ୍ ଆସିଯିବ, ରିମୁଭ୍ ହେଇଯିବ। ଆପଣଙ୍କ ଯେଉଁ ନୂଆ ଚ୍ୟାନେଲ୍କୁ ପୁରୁଣା, ସରି, ପୁରୁଣା ଚ୍ୟାନେଲ୍ରେ ରିମୁଭ୍ ହେଇଯିବ, ନୂଆ ଚ୍ୟାନେଲ୍କୁ ପଳେଇ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ। ଧନ୍ୟବାଦ।